ଟାଇମ୍ ଲାଇନ୍ ସହ ଆକ୍ସନ୍ କେମିତି ରିଲେଟ୍ କରୁଛି, ସେ ବିଷୟରେ ଦେଖିବା। ପ୍ରଥମେ ଆମେ ପ୍ରେଜେଣ୍ଟ ଟାଇମ୍କୁ କଣ୍ଟିନ୍ୟୁଅସ୍ ଆକ୍ସନ୍ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସହିତ କେମିତି ରିଲେଟ୍ ହେଉଛି, ସେ ବିଷୟରେ ଦେଖିବା। I am going to market. ମୁଁ ବଜାରକୁ ଯାଉଛି। ତ ମୋର ଯିବା କାମଟା ଚାଲିଛି। ଗୋଇଂ ଏଇଟା କ'ଣ ଆକ୍ସନ୍କୁ ଶୋ କରୁଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମଟା ଶୋ କରୁଛି ପ୍ରେଜେଣ୍ଟ ଟାଇମ୍କୁ। ତାପରେ ପ୍ରେଜେଣ୍ଟ ପରଫେକ୍ଟ ସହିତ କେମିତି ରିଲେଟ୍ କରୁଛି, ପରଫେକ୍ଟ ଆକ୍ସନ୍ ସହିତ। ସେ ଏସେ ଲେଖିଛନ୍ତି। He has written an essay. ରିଟେନ୍ଟା କ'ଣ? ପରଫେକ୍ଟ ପ୍ରୋସେସ୍, ଲେଖିଛନ୍ତି, କମ୍ପ୍ଲିଟ୍ ହେଇଯାଇଛି କାମଟା। ହାଜ୍ଟା କ'ଣ? ପ୍ରେଜେଣ୍ଟ ଟାଇମ୍କୁ ଶୋ କରୁଛି। ତାପରେ ପ୍ରେଜେଣ୍ଟ ଟାଇମ୍ଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସହିତ କେମିତି, ପରଫେକ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସହିତ କେମିତି ରିଲେଟ୍ କରୁଛି, ସେ ବିଷୟରେ ଦେଖିବା। ସେ 2 ଘଣ୍ଟା ହେଲା କ୍ରିକେଟ୍ ଖେଳି ଆସୁଛନ୍ତି। ଖେଳି ଆସୁଛନ୍ତି, ଖେଳି ଆସୁଛନ୍ତିଟା କ'ଣ? ପରଫେକ୍ଟ କଣ୍ଟିନ୍ୟୁଅସ୍ ଶୋ କରୁଛି। ତ ସେଇଟା କେମିତି ହେବ ନା, He has been playing cricket for 2 hours. ହାଜ୍ଟା କ'ଣ? ପ୍ରେଜେଣ୍ଟ ଟାଇମ୍କୁ ଶୋ କଲା। ହାଜ୍ ବିନ୍, ହାଜ୍ ବିନ୍ଟା କ'ଣ? ହାଜ୍ ବିନ୍, ହାଜ୍ଟା ପ୍ରେଜେଣ୍ଟ ଟାଇମ୍କୁ ଶୋ କଲା। ବିନ୍ଟା କ'ଣ? ପରଫେକ୍ଟକୁ ଶୋ କରୁଛି। କଣ୍ଟିନ୍ୟୁଅସ୍ ପ୍ରୋସେସଟା କେଉଁଟା? ପ୍ଲେଇଂ, ପ୍ଲେଇଂକୁ ଶୋ କଲା। He has been playing cricket for 2 hours. ସେ 2 ଘଣ୍ଟା ହେଲା କ୍ରିକେଟ୍ ଖେଳି ଆସୁଛନ୍ତି। ଆଉ ଥରେ କହିଦେଉଛି, ହାଜ୍ଟା ଶୋ କଲା, ହି ହାଜ୍ ବିନ୍, ହାଜ୍ଟା ଶୋ କଲା ପ୍ରେଜେଣ୍ଟ ଟାଇମ୍କୁ, ବିନ୍ଟା ଶୋ କଲା ପରଫେକ୍ଟକୁ, ପ୍ଲେଇଂଟା ଶୋ କଲା କଣ୍ଟିନ୍ୟୁଅସ୍କୁ। ସେମିତି ଯଦି ପାଷ୍ଟ ଟାଇମ୍ ସହିତ ରିଲେଟ୍ କଲେ ସେମିତି ହେବ। I was going to market. ୱାଜ୍ଟା show କଲା ପାଷ୍ଟ ଟାଇମ୍କୁ, ଗୋଇଂଟା ଶୋ କଲା ଆକ୍ସନ୍କୁ। ସେମିତି ପରଫେକ୍ଟ ସହିତ ଶୋ କଲେ ସେମିତି ହେବ। He had written an essay. ହାଡ଼୍ଟା show କଲା ପାଷ୍ଟ ଟାଇମ୍କୁ, ରିଟେନ୍ଟା ଶୋ କଲା ପରଫେକ୍ଟ ବା କମ୍ପ୍ଲିଟ୍ ଆକ୍ସନ୍କୁ, ଯେଉଁଟା କମ୍ପ୍ଲିଟେଡ଼ ହେଇଯାଇଛି। ହେଲା, ସେ ଏସେ ଲେଖି ସାରିଛନ୍ତି, ଆଉ ଏବେ ନାହିଁ। କିନ୍ତୁ କିଛି ଲେଖିଛନ୍ତି, ଆଉ କିଛି ବାକି ଅଛି, ବା କିଛି ଖେଳିଛନ୍ତି, ଆଉ କିଛି ବାକି ଅଛି। ଯେମିତିକି ସେମାନେ ଖେଳି ଆସୁଥିଲେ, 2 ଘଣ୍ଟା ଧରି ଖେଳି ଆସୁଥିଲେ। He had been playing cricket for 2 hours. He had been, ହାଡ଼୍ଟା show କଲା କାହାକୁ? ପାଷ୍ଟ ଟାଇମ୍କୁ। ବିନ୍ଟା ଶୋ କଲା ପରଫେକ୍ଟକୁ, ପ୍ଲେଇଂଟା ଶୋ କଲା କଣ୍ଟିନ୍ୟୁଅସ୍କୁ। ତ ଏଇ ଜିନିଷଟା ଆମର କ'ଣ ହେଉଛି ନା, ପରଫେକ୍ଟ ଯେଉଁଟା କାମ କମ୍ପ୍ଲିଟ୍ ହେଇଯାଇଛି, କିଛିଟା କାମ କମ୍ପ୍ଲିଟ୍ ହେଇଯାଇଛି ଏ କେସ୍ରେ, ଆଉ କିଛି ବାକି।